ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ, ଆଜି ରବିବାର। ତ ଆଜି ମୋର୍ କାମ ଧନ୍ଦା ପୂଜା ପାଠ ସବୁ ସରିଲା। ଆଉ ଛୁଆମାନଙ୍କର ଆଜି ଟିକେ ଟାଇମ୍ ମିଲିଛେ, ସେମାନେ ଉଠି ଉଠା କରି ଆଜି ନେଇ ଗଲେନ। ପଢ଼ା ଦିନ ନାଇଁ ଉଠନ୍, ବାକି ଦିନ ରବିବାର ଦିନ ଉଠି ପଡ଼୍ସନ୍ ଜଲ୍ଦି କରି। ତ ତାପରେ ଆଜି ଟିକେ ଘର ଦ୍ୱାର ବି ସେମିତି ସଫା କର୍ମି। ତାପରେ ଯେ ରାନ୍ଧମା ଇ କାଣା ଯେ ହେଟା ପଛେ ଦେଖ୍ମା। ଆଉ ତାପରେ ଆଗକୁ ମୋର୍ ଖୁଆ ପିଆ ବି ସରିଗଲାନ। ତାପରେ ମୁଇଁ କାମ ଧନ୍ଦା ଟିକେ କର୍ସି।
ତାପରେ ଏଇଟା ମୁଇଁ ମୋର୍ ଘର ଦ୍ୱାରକେ ସଫା କଲି। ଆଉ ଦେଖୁନ୍, ଫଟୋ ମାନଙ୍କୁ ସବୁ ଗୁଣ ମାନେ ହେଇଆସି। ତ ମୁଇଁ ଏନ୍ତା ଉଦା କରିଦେସି କପଡ଼ା ଟିକେ, ତାପରେ ପୁଛି ପୁଛି ଦେସି। ଫେର୍ ବି 7-8 ଦିନ ଗଲେ ଫେର୍ ଗୁଣ ମାନେ ପିକ୍ ହେଇଯିବା। ବାକି ଗୁଣ କେନ୍ତା ଆଏସି କିଏ ଜାନେ। ଆମର୍ ଘରଟା ହଉଛି ଭିତର କୁଠରୀ, ବାକି ଫେର୍ ବି ଇନକେ ଗୁଣ ମାନେ ପିକ୍ ହେଇଯାଏସି। ଆଉ ତାପରେ ପଲଙ୍ଗ ତଲେ ଯେତେ ଥିସି ଏମାନଙ୍କର ଡଟ୍ ପେନସିଲ୍ ସବୁ ଭିତରୁ ମିଲବା, ସବୁକେ ଗଲେଇ ଦେଇଥିସନ୍, ତ ସବୁ ଭିତରେ ପଡ଼ିଥିସି। ତାପରେ ମୁଇଁ ଖଟ୍ ତଲୁ ବି ବହ୍ନେ ବୁହ୍ନା ଆନ୍ସି। ଆଉ ମୋର୍ ଟିଭିଟା ତ ଥୁଆ ହେଇଛେ ଗଡ଼ରେଜ୍ ଉପରେ, କିଛି କାମ୍କେ ନାଇଁ ଦେବାର୍। ଟିଭିଟା ଭଲ୍ ଚଲୁଛେ, ହେଲେ କାଁ କରବ, ଯେନ୍ କାଣା ଗୁଟେ ଲଗ ସେଟଅପ୍ ବକ୍ସ ବାଲା ସେଦିନୁଟା ଥୁଆ ହେଇଛେ। ତ ଛୁଆମାନେ ବି ସ୍କୁଲ୍ ଯାଉଛନ୍, ଲଗାବାର୍ ବି କାଣା ଅଛେ, ଆରୁ ମୋବାଇଲ୍ରେ ସବୁ କାମ୍ ହେଇଯାଉଛେ। ତାପରେ ଏଇଟା ଦେଖୁନ୍, ତାର୍ ଯେନ୍ ପ୍ରାଇଜ୍ ମାନେ ପାଇଥିଲା ସେଟା ସବୁ ଯାକ ରହିଗଲା, ଇନେ ଉପରେ ରହିଯାଇଥିଲା। ତ ମୁଇଁ ତାହାକେ ଏଇଟା ପୁଛି ପୁଛା ଦଉଛେଁ। ଆଉ ଏଇଟା ସବୁ ବର୍ଷ ସେ ପାଇଛେ, ଚମ୍ପିଆନ୍ ବି ହେଇଛେ, ପାଇଛେ ବି ଖେଲରେ। ଆରୁ ସେ ଲେଟର୍ ଆରେଞ୍ଜମେଣ୍ଟ କାଣା କାଣା ସେଥିରେ ବି ସେ ପାଇଛେ। ବାକି ଏଇଟା ଲକଡାଉନ୍ ସଟଡାଉନ୍ ଲାଗି ସବୁ ବନ୍ଦ ହେଇଯାଇଛେ। ତ ଏଇଟା ଖାଲି 7 ଦିନ 8 ଦିନ ପୁଛଲେ ବି ଏନ୍ତାଟା ଗୁଣ ମାନେ ପିକ୍ ହେଇଯାଉଛେ। ତ ମୁଇଁ ଏଇଟା ଫେର୍ ପୁଛି ଦଉଛେଁ। ଯେଟା ଦେଖ୍ମି ବୋଲଛେ, ମୁଇଁ ତାହାକେ ଦେଖେଇ ଦଉଛେଁ। ମୋର୍ଟା ଦେଖମି ଦେଖ ମା ବୋଲଛେ, ମୁଇଁ ତାହାକେ ଦେଖେଇ ଦଉଥିଲି ପୁଛି ପୁଛି କରି ଦେଖ ବୋଲି। ତ ଯେତେ ସେ ମେଡ଼ାଲ୍ ମାନେ ପାଇଛେ ସେଟାକେ ମୁଇଁ ରଖିଦେଇଛେଁ। ଏଇଟା ମାନେ ଏଇନା ପୁଛି ପୁଛି ମୁଇଁ ଖାପି ଦେଇଥିସି ସବୁକେ, ଆର୍ ପର୍ଦାଟେ ଖାପି ଦେଇଥିସି, ସବୁ ନାଇଁ ପଡ଼ିବ, ନହେଲେ ହାତ ବାଜିଲେ ସବୁ କିଛି ପଡ଼ିଯାଏସି ତଲେ। ତ ଏଇଟା ମୁଇଁ ଏନ୍ତା ମୋର୍ ଘର ଦ୍ୱାର ସଫା କରା ଚାଲିଛେ।
ତାପରେ ଇହାଚିନି ମୋର୍ ଘର ଦ୍ୱାର ସଫା ସବୁ ସରିଲା। ଆଉ ତାପରେ ଚାଲୁନ୍ ଦେଖ୍ମା, ଆଜି ସେ ଛୋଟ ଛୋଟ ଝୁରି ଶୁଖାଟା ସେଟା ଅଛେ, ତ ସେଟା ଆଜି ରାନ୍ଧବେ। ଆଜି କିଛି ଆନି ଆନିନ, ତ ସେଥିର୍ଲାଗି ସେ ଶୁଖା ଝୁରି ଏକା ରନ୍ଧା ହେବା। ଆଉ ମୁଇଁ ରାନ୍ଧମି ନଡ଼ିଆ ପକେଇକରି, ତିଆସି ଦାଏଲ୍ ପକେଇକରି ତରକାରୀ। ତ ହେଟା ଯେନ୍ମାନେ ଅଇଁସା ନି ଖାଉନ୍ ସେମାନେ ଏକା ଖାଇଦେମୁ, ଆଉ ଯେନ୍ମାନେ ମାଛ୍ ଖାଉଛନ୍ ସେମାନେ ଏକା ଛୋଟ ଛୋଟ ଝୁରି ମାନେ ଖାଇଦେବେ। ଶୁଖା ଝୁରି ରନ୍ଧା ହେବା ବେସାର୍ ଦେଇକରି। ଆଉ ମୁଇଁ ମୋର୍ ଘର ଦ୍ୱାର ସବୁ ସଫା କରିଦେଲି।
ଇହାଛିନି ମୁଇଁ ଇଟା ରନ୍ଧା ଘରକେ ଆସ୍ଲା ପରେ ସେ ମୋର୍ ଜେଠେନ୍ ନିକେଁ ତୁନ୍ ବସେଇ ଦେଇଥିଲେ ନ। ଆଇ ଘର ଦ୍ୱାର ସଫା କରୁଛେ ବୋଲି ସେମାନେ ନିଜେ ବସେଇ ଦେଇଥିଲେ। ତ ଇଟା ଦେଇଛନ୍ ଦେଖୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଟିକେ ଦେବେ, ଆଉ ପାତଲ୍ଘଣ୍ଟା ଦେଇ ସାରିଛନ୍। ଆଉ ମୁଇଁ ଆସ୍ମି ରାନ୍ଧ୍ମି ବୋଲି କହୁଥିଲି, ହେଲେ ସେମାନେ ନିଜେ ବସେଇ ଦେଇଥିଲେ ନ। ପଛେ ରାନ୍ଧମା ଲାଷ୍ଟକେ ବୋଲୁଥିଲି, ହେଲେ ଲାଷ୍ଟକେ ଫେର୍ ଅଇଁସା ରନ୍ଧା ହେବା। ଯେନ୍ତା ଦେଖିଲି ଯେ ଫେର୍ ଝୁରି ଅଛେ, ତ ଛୋଟ୍ ଛୋଟ୍ ଝୁରି ମାନେ ଶୁଖାଟା, ତ ସେମାନେ ସେଟା ରାନ୍ଧିକିରି ଖାଇଦେବେ। ଆଉ ବାକି ଆମେ ଏଇଟା ଯେତେ ଲୋକ୍ ଅଇଁସା ନାଇଁ ଖାଉଁ ସେମାନେ ମାନେ ଏଇଟା ତିଆସି ଦାଏଲ୍ ପଡ଼ିଛେ। ତିଆସି ଦାଏଲ୍, ନଡ଼ିଆ ଆଉ ଆଲୁ, ବାଇଗନ୍, ମାଖନ୍ ସବୁ କେନ୍ତା ମିଶେଇକରି ରାନ୍ଧବେ। ତାପରେ ଯେ ମୁଇଁ ପପିତା ବି ଦେଇ ଦେଇଛେଁ ସେଥି ଖୁଣି ସବୁକେ ମିଶେଇକରି। ଆରୁ ବାକି ତିଆସି ଦାଏଲ୍ ଦେବେ ତ ଭଲ୍ ଲାଗ୍ବା, ଟେଷ୍ଟ ଲାଗ୍ସି। ଆଉ ନଡ଼ିଆ ପକେଇକରି ଏନ୍ତା କରି ଟିକେ ତରକାରୀ ରାନ୍ଧବେ ଦେଖୁନ୍। ଆଉ ଏଇଟା ଉପାସ ବାହାର କଲେ ବି ଏନ୍ତା କରି ରାନ୍ଧବେ ତ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ପ୍ରେସର୍ ଏନ୍ତା କରି ଦେଇ ଦଉଛେଁ। ସିଟି ମାରଲେ ଦୁଇଟା କି ତିନିଟା, ଦୁଇଟା ସିଟି ମାରିଗଲେ ବି ଏଇଟା ଭଲ୍ ଲାଗ୍ବା। ତ ଏନ୍ତା କରି ଏଇଟା ବସେଇଦେବେ। ତାପରେ ଏଇଟା ମୋର୍ ଝୁରି ରାନ୍ଧବା ଷ୍ଟାର୍ଟ ହେଇଗଲା। ଆମେ କରେଇକେ ବସେଇ ଦେଇଛେଁ। ତାପରେ ଦେଖୁନ୍ ନା, ଝୁରି ଛୋଟ ଛୋଟଟା ଶୁଖା ଝୁରି, ଏଇଟା ବେସାର୍ ସବୁ ଏତେ ପାତଲଘଣ୍ଟା, ହଲ୍ଦି ସବୁ ଦେଇକରି ଏଇଟା ରଖିଛନ୍। ହଁ, ଏଇଟା ଟିକେ ଭାଜି ଦଉଛନ୍। ନାଇଁ ଭାଜ, ନାଇଁ ଭାଜ ବୋଲୁଥିଲେ, ବାକି ନାଇଁ ଭାଜିଲେ ଶୁଖା ଝୁରି ଭଲ୍ ଲାଗ୍ସି କାଁ, ଟିକେ ତାର୍ ବାସ୍ନା ତ ଯିବା। ତ ଏଇଟା ଟିକେ ଟିକେ ଫେରି ତାହାକେ ଭାଜି ଦଉଛନ୍। ଦେଖୁନ୍, ପୁରା ଛୋଟ ଛୋଟ ହେଇଛେ, ଶୁଖି ଯେତେ ପୁରା ଲାଲ୍ ଲାଲ୍ ଦିଶୁଛେ। ଆରୁ ନାଇଁ ଭାଜିଲେ ବି ଚଲିଥିତା, ହେଲେ ବାସ୍ନା ଲାଗି ଫେରି ଭାଜବାର୍କେ ପଡୁଛେ। ତାପରେ ଏଇଟା ତାହାକେ ଉଲ୍ଦି ଦେଇକରି ଝୁରିକେ ଏଇଟା ତାପରେ କରେଇ ବସେଇଛନ୍। ଦେଖୁନ୍, ବେସାର୍କେ ରୁକି ଦେଇଛନ୍। ତାପରେ ପାତଲଘଣ୍ଟା ଘଣ୍ଟି ସବୁ ଥରେକେ ଦେଇଥିଲେ, ତ ମୁଇଁ ନାଇଁ ଦେଖିନ ବୋଲେ ଦୁଇଟାକେ ସାଙ୍ଗେକେ ତାମାନେ ଦେଇ ଦେଇଛନ୍। ତାପରେ ଏଇଟା ଝୁରିକେ ଦଉଛନ୍। ମୁଇଁ ଟିକେ ଏତେ ଶୁଖା ଝୁରି ରାନ୍ଧବାର୍ ମୋର୍ ସେଟା ନେଇନ, ଆଇଡ଼ିଆ ବି ନେଇନ ହେତେ। ବାକି ସେମାନେ ରାନ୍ଧସନ୍ ଶୁଖା ଝୁରିଟା। ଶୁଖା ଜିନିଷ୍ ଜାଣା ସେମାନେ ରାନ୍ଧସନ୍। କଞ୍ଚା ଝୁରି ପଛେ ଟିକେ ରାନ୍ଧିଦେମି, ଟିକେ ରାନ୍ଧି ଜାନ୍ସି, ବାକି ଏନ୍ତାଟା ଟିକେ ନାଇଁ ହୁଏ। ମତେ ଟିକେ ଭଲ୍ ନାଇଁ ଲାଗେ ରାନ୍ଧବାର୍କେ ବି, କାଁ ହେଲା ଯେ କିଜାନେ। ତ ଛୋଟ୍ ଛୋଟ୍ ଝୁରି ଯଦି ହେବା ତ ଖାଏବାର୍କେ ଭଲ୍ ଲାଗ୍ସି।
ଆଉ ଶୁଖା ଝୁରି ଟିକେ ହେତେ ଭଲ୍ ନାଇଁ ଲାଗେ ଖାଏଲେ ବି। ତ ଇଟା ତାଙ୍କର୍ ଝୁରି ତୁନ୍ ବି ହେଇଗଲା। ଆଉ ଟିକେ ଇଟା ଫୁଟବାର୍କେ ଟିକେ ଛାଡ଼ିଦେମା। ଦେଖୁନ୍, ଏଟା ଫୁଟିଗଲା। ଆର୍ ଶୁଖା ଝୁରି ଯଦି ରାନ୍ଧିଥିବେ ତ ଫୁଟ୍ଲେ ନେ ଏନ୍ତା ଫେପଲ୍ ବି ହେଇଯାଏସି। କେନ୍ତା ଫେପଲ୍ ହେସି ଯେ କି ଜାନେ, ଶୁଖା ଝୁରି ପାଏନ୍ ଚୁହେସି ଯେ ଫେପଲ୍ ହେସି କେଁସି। ତ ଏନ୍ତା କରି ଇଟା ଆମର୍ ଝୁରି ତୁନ୍ ବି ହେଇଗଲା। ଛୁଆମାନେ ଏନ୍ତା ଛୋଟ୍ ଛୋଟ୍ ଝୁରି ନାଇଁ ଖାନ୍, ସେମାନେ ଖାଲି ଅଁସା ଜୁଁସା ଖାଏସନ୍, ତ ଏନ୍ତାଟା ନାଇଁ ଖାନ୍। ତାପରେ ଆମର୍ ଖାନା ପିନା ବି ଷ୍ଟାର୍ଟ ହେଇଯିବା।
ବହି ପତର୍ ଏନ୍ତା ଘାଏ ସଜେଇ ଦେଇଥିବ, ତାପରେ ସେମାନେ ଛୁଆମାନେ ସବୁ ପୁରା ଫେରି ତଲ୍କେ ଆନିକରି କେଚକେଚା କରି ପକେଇଦେବେ ଖଟ୍ ଯାକ ସବୁଆଡ଼େ। ଆର୍ ମୋର୍ ଇଟା ମୁଇଁ ଏନ୍ତା କରି ରଖି ପକେଇଛେଁ। ଦେଖୁନ୍, ଇଟା ଫେର୍ ସେ ମୋର୍ ଭାଞ୍ଜି ଛୁଆମାନେ ଆସିଥିଲେ, ସେମାନେ ବି ଏନ୍ତା କରି ଇଟା ସବୁ ପକେଇ ପୁକା ଦେଲେ। ସବୁ ଭରିକି ରଖିଥିଲି, ସବୁ ଯାଇଁ ତେହେଁ କରିଦଉଛନ୍। ଛୁଆମାନେ ତ ଏନ୍ତା କରସନ୍ ଏକା। ତାପରେ ଆମର୍ ବି ଛୁଆ ଗୁଟେ ଅଛେ, ସେ ବି ଆସିକରି ସବୁବେଲେ ଇନ୍କେ ଖାଲି ଥୁଆ ସଙ୍ଗା ସବୁବେଲେ କରୁଛେନ। ତ ହେନ୍ତା କରି କରି ସବୁ ଜିନିଷ୍ ଇଆଡ଼୍ ସିଆଡ଼୍ ବି ହଉଛେ ଆର୍ ସଜେଇ ବି ହଉଛେ। ଆଉ ହେଇଗଲା ସନ୍ଧ୍ୟା ଟାଇମ୍, ପୁରା ବାଜିଗଲାନ 6:30 କି 6 ବାଜବାନ। ଆଉ ଇଆଡ଼େ ସେ ଅଟା ଉଟି ବି ଚିଟକା ଚୁଟକି ସର୍ଲାନ, ସେ ମୋର୍ ଭଞ୍ଜା ଭ ଚିଟକି ଦେଇଥିସନ୍। ସିଆଡ଼ୁ ଟିକେ କାମ୍ କମ୍ ହେଇଯାଏସି, ନାଇଁ ହେଲେ ସେତେବେଲେ ବି ଫେର୍ ସିଆଡ଼େ କର୍ମି କର୍ମି ବୋଲୁଥିବ, ଭାବୁଥିବ, ଟିକେ ଉଣ୍ଡିବ ବୋଇଲେ। ତ ସେମାନେ ଚିଟକିକି ଥୁଇ ଦେଇଥିସନ୍, ଚାଉଲ୍ ଚୁଲା ବି ଏବେ ଲଗେଇ ଦଉଛନ୍। ଯଦି ଶୁଇଥିବେ ତ ନାଇଁ ଲଗାନ୍, ଯଦି ନାଇଁ ଶୁଇଥିବେ, ଛୁଆ ଯଦି ଉଠିଥିବା ବେଲେ ସେମାନେ ଲଗେଇ ଦେଇଥିସନ୍। ତାପରେ ମୁଇଁ ଉଠିଲେ ଫେର୍ ମୋର୍ କାମ୍ ହେଇଯାଏସି। ତାପରେ ଇନେ ମୁଇଁ ଆଜି ମୋର୍ ଭିଡ଼ିଓକେ ରଖୁଛେଁ। ଯଦି ଭଲ୍ ଲାଗଲା ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ ଆଉ ସପୋର୍ଟ ବି ଟିକେ କରିବେ।